ଭୁବନେଶ୍ୱର, ସ୍ତନ୍ୟପାନ ଯୋଗୁଁ ଶିଶୁ ମା'ର କ୍ଲୋଜ୍ ଟୁ ହାର୍ଟ ଅର୍ଥାତ୍ ମା' ହୃଦୟର ଆହୁରି ନିକଟତର ହୋଇପାରିବ ବୋଲି ଉପ-ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା ରାଜ୍ୟସ୍ତରୀୟ ବିଶ୍ଵ ସ୍ତନ୍ୟପାନ ସପ୍ତାହ ୨୦୨୫ ଅବସରରେ ମତବ୍ୟକ୍ତ କରିଛନ୍ତି। ଆଜି ମହିଳା ଓ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ ଲୋକସେବା ଭବନ କନଭେନସନ ସେଣ୍ଟରରେ ରାଜ୍ୟସ୍ତରୀୟ ବିଶ୍ଵ ସ୍ତନ୍ୟପାନ ସପ୍ତାହ ୨୦୨୫ ପାଳିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ଉପ-ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ତନ୍ୟପାନ ଦ୍ୱାରା ଉଭୟ ମା ଓ ଶିଶୁର ସ୍ୱାସ୍ଥ୍ୟ ଭଲ ରହିବ ବୋଲି ମତପ୍ରକାଶ କରିଥିଲେ। ସ୍ତନ୍ୟପାନ ଦ୍ୱାରା ମହିଳାମାନଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ସ୍ତନ୍ୟ କର୍କଟ ଓ ଡିମ୍ବାଶୟ କର୍କଟ ଭଳି ଭୟଙ୍କର ରୋଗରୁ ବହୁମାତ୍ରାରେ ଏଡ଼ାଯାଇପାରିବ। ଶିଶୁର ପ୍ରାରମ୍ଭିକ ୬ ମାସର ନିରନ୍ତର ସ୍ତନ୍ୟପାନ ଉଭୟ ମା ଓ ଶିଶୁର ମାନସିକ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ ବୋଲି ଉପ-ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡା ମତପ୍ରକାଶ କରିଥିଲେ। ଆଗାମୀ ଦିନରେ ଓଡ଼ିଶାରେ ସ୍ତନ୍ୟପାନର ହାର ବୃଦ୍ଧି କରିବାକୁ ସେ ଆହ୍ୱାନ ଦେଇଥିଲେ। ଆଭାସୀ ମାଧ୍ୟମରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗ କାର୍ଯ୍ୟାଳୟରେ ଏକ ଶିଶୁ ସ୍ତନ୍ୟପାନ କକ୍ଷ ଉଦ୍ଘାଟନ କରି ଉପ-ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡା ସମସ୍ତ ସରକାରୀ ଓ ଅଣସରକାରୀ ସର୍ବସାଧାରଣ ସ୍ଥାନମାନଙ୍କରେ ଶିଶୁ ସ୍ତନ୍ୟପାନ କକ୍ଷ ପ୍ରତିଷ୍ଠା କରିବା ପାଇଁ ପରାମର୍ଶ ଦେଇଛନ୍ତି। ଅଙ୍ଗନବାଡ଼ି ହେଲା ଶିଶୁର ଦ୍ୱିତୀୟ ମା ଘର। ଅଙ୍ଗନବାଡ଼ିକୁ ଆହୁରି ଉନ୍ନତ କରିବା ପାଇଁ ଅଗଷ୍ଟ ୧, ୧୫ରୁ ଆସ ବୁଲିଯିବା ଅଙ୍ଗନବାଡ଼ି ଅଭିଯାନରେ ଅଙ୍ଗନବାଡ଼ିକୁ ପରିଦର୍ଶନ କରିବା ପାଇଁ ଉପ-ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ବିକାଶର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୋଭା ଶର୍ମା, ବିଭାଗୀୟ ନିର୍ଦ୍ଦେଶିକା ମନୀଷା ବାନାର୍ଜୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସରକାରୀ ନିର୍ଦ୍ଦେଶକ ଡକ୍ଟର ଆଦିତ୍ୟ ମହାପାତ୍ର, ୟୁନିସେଫର ପୋଷଣ ବିଶେଷଜ୍ଞ ଶ୍ରୀ ସୌରଭ ଭଟ୍ଟାଚାର୍ଯ୍ୟ ଉପସ୍ଥିତ ଥିଲେ।
ଆଜି ବିଶ୍ୱ ପାନ ସପ୍ତାହ ଅବସରରେ ମହିଳା ଶିଶୁ କଲ୍ୟାଣ ବିଭାଗର ଦୁଇଟି ୱେବସାଇଟ୍ ଲଞ୍ଚ ହେଲା।
ଏହି ଅବସରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ଆଦିତ୍ୟ ମହାପାତ୍ର ଆଧୁନିକ ମା'ମାନେ ସ୍ତନ୍ୟପାନ କରାଇବା ପାଇଁ ନିରୁତ୍ସାହିତ ହେବାର କାରଣଗୁଡ଼ିକ ଉଲ୍ଲେଖ କରିଥିଲେ।
ମହିଳା କମିଶନରେ ଆମେ ବ୍ରେଷ୍ଟ ଫିଡ଼ିଂ ସେଣ୍ଟରକୁ ଆଜି ରାଜ୍ୟରେ ପ୍ରଥମ ସେଣ୍ଟର ଭାବେ ଲଞ୍ଚ କଲୁ।
ସ୍ତନ୍ୟପାନ କେବଳ ମା'ମାନଙ୍କର ଦାୟିତ୍ୱ ନୁହେଁ, ଏହା ପରିବାର, ସମାଜ, ସରକାର ସମସ୍ତଙ୍କ ସାମୂହିକ ଦାୟିତ୍ୱ। ମା'ମାନଙ୍କ ପାଇଁ ଉପଯୁକ୍ତ ବିଶ୍ରାମ, ପୁଷ୍ଟିକର ଖାଦ୍ୟ ଓ ଏକ ମାନସିକ ଚାପମୁକ୍ତ ପରିବେଶ ସୃଷ୍ଟି କରିବାର ଆବଶ୍ୟକତା ରହିଛି ବୋଲି ସେ ମତପ୍ରକାଶ କରିଥିଲେ।
ମହିଳା ସମାଜ କଲ୍ୟାଣ ବୋର୍ଡ଼ରେ ବିଭିନ୍ନ ସମାଜସେବୀ ଯୋଡ଼ି ହୁଅନ୍ତୁ, ତା ପାଇଁ ଲୋକ କଲ୍ୟାଣ ଆପ୍
କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୋଭା ବର୍ମା ଗର୍ଭବତୀ, ପ୍ରସୂତି ମା'ମାନଙ୍କ ପାଇଁ ତଥା ଶିଶୁମାନଙ୍କ ପାଇଁ ଉପଲବ୍ଧ ଥିବା ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ବିଷୟରେ ଆଲୋଚନା କରିଥିଲେ।
ଆମେ ଲଞ୍ଚ କଲୁ। ଆମର ବିଶ୍ୱାସ, ଗତ ଥର ଆମେ କଥା ହେଇଥିଲୁ କି ସାରା ରାଜ୍ୟରେ railway station, bus stand, public ପ୍ଲେସ୍ରେ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ଖୋଲାଯିବ।
ଏହି କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶିକା ମନୀଷା ବାନାର୍ଜୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ ଅତିରିକ୍ତ ସଚିବ ସ୍ୱୟଂପ୍ରଭା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ରାଜ୍ୟ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି ଯେ ବିଭିନ୍ନ ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ ଏବଂ ଯେଉଁଠିକୁ ମହିଳାମାନେ ଆସୁଛନ୍ତି ସବୁ ସ୍ଥାନରେ ଓମେନ୍ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ଛୁଆମାନଙ୍କୁ ବ୍ରେଷ୍ଟ ଫିଡ଼ିଂ କରାଇବା ପାଇଁ ସେଣ୍ଟର ଖୋଲାଯିବ ଏବଂ ପର୍ଟିକୁଲାରଲି ରେଲୱେ ଷ୍ଟେସନରେ ତା ସହିତ ଜଣେ ମହିଳା ଆଟେଣ୍ଡାଣ୍ଟ ରହିବେ, ଯେଉଁଥିରେ ଓମେନ୍ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ମହିଳାଟା ଶାନ୍ତିରେ ବସି ତା ଛୁଆକୁ କ୍ଷୀର ଦେଇପାରିବ।
କାର୍ଯ୍ୟକ୍ରମରେ ମାନ୍ୟବର ଉପ-ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡାଙ୍କ କରକମଳରେ ଲୋକ କଲ୍ୟାଣ ଅନଲାଇନ ୱେବ୍ ଲିଙ୍କ ଫର୍ମ ଲୋକାର୍ପଣ ହୋଇଯାଇଛି। ଏହି ୱେବ୍ ଲିଙ୍କ ମହିଳା ଓ ଶିଶୁ ବିଭାଗ ବିକାଶ WCD ଅଧୀନରେ କାର୍ଯ୍ୟ କରୁଥିବା ଓଡ଼ିଶା ରାଜ୍ୟ ସାମାଜିକ କଲ୍ୟାଣ ବୋର୍ଡ SSWB ଦ୍ୱାରା ପରିଚାଳିତ ହେବ। ଏହି ପଞ୍ଜୀକରଣ ମାଧ୍ୟମରେ ଓଡ଼ିଶା ରାଜ୍ୟ ସାମାଜିକ କଲ୍ୟାଣ ବୋର୍ଡ OSSWB ଏକ ସକ୍ରିୟ ଏନଜିଓ ଡାଟାବେସ୍ ଗଠନ କରିବ। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।
ଏବଂ ଆମେ ଯେଉଁ କ୍ଲୋଜ୍ ଟୁ ହାର୍ଟ, ତାମାନେ ମାଆର ହୃଦୟର ବହୁତ ପାଖରେ ଛୁଆ, ଇଏ ସ୍ତନ୍ୟପାନ ହିଁ ଏକମାତ୍ର ହିଁ ଆମ ପାଖେ ଉପାୟ ଯେଉଁଥିରେ ଆମ ଛୁଆକୁ ଆମେ ବାର ବାର ନିଜ ଛାତିରେ ଲଗେଇ ପାରିବା। ତେଣୁ ମୁଁ ସମାଜରେ ସମସ୍ତ ଭଉଣୀମାନଙ୍କୁ ଏବଂ ଛୁଆମାନଙ୍କର ଆସନ୍ନ ପ୍ରସବା ଭଉଣୀମାନଙ୍କୁ ଅନୁରୋଧ କରୁଛି, ବ୍ରେଷ୍ଟ ଫିଡ଼ିଂ କେବଳ ଛୁଆ ପାଇଁ ଯେତିକି ଦରକାର, ମା ପାଇଁ ତାଠୁ ଅଧିକ ଦରକାର। କାରଣ ଆମେ breast cancer, ovarian cancer, type 2 diabetes ଇଏ ସବୁରୁ ଦୂରେଇ ରହିବା ଯଦି ଆମେ ଛୁଆକୁ ନିୟମିତ ସ୍ତନପାନ କରାଇବା। ଅପପୁଷ୍ଟି ମୁକ୍ତ ଓଡ଼ିଶା ଗଢ଼ିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛେ ଆମେ, ଯଦି ଆମ ଛୁଆକୁ ଆମେ ମା କ୍ଷୀର ଖୋଇବା, ତାହେଲେ ଅପପୁଷ୍ଟି ମୁକ୍ତ ଓଡ଼ିଶାର ସ୍ୱପ୍ନ ସଫଳ ହେବା ଦେଖିପାରିବା।